ପାହାଡ଼ ଚଢ଼ିବା କେତେ କଷ୍ଟ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ବାହାରଟା ଦେଖୁଥିବେ ଯେ ଗୋଟେ ବାହାର କେତେ ବଢ଼ିଆ ଲୋକେସନ୍ ଅଛି। ତ ଆଜି ଯେହେତୁ ଟିକେ ଆସିଛି ଟିକେ ଏମିତି ଟିକେ ବୁଲିବା ପାଇଁ ପିକନିକ୍, ତ ବହୁତ ବଢ଼ିଆ ପ୍ଲେସ୍ଟେ ଏପଟେ ଅଛି, ଯେଉଁଟାକି ଏବେ ନୟାଗଡ଼ରେ ଏବେ ଫେମସ୍ ହେଇଛି ଶିମିଳିଝର। ତ ସେଇଠିକି ଏବେ ଯାଉଛୁ ଫ୍ୟାମିଲି ପିକନିକ୍ ଛୋଟ ମୋଟ ଟିକେ। ତ ଆଜି ମୋ ଭିଡ଼ିଓରେ ଦେଖନ୍ତୁ, ରୁହନ୍ତୁ, ଆଉ ଆମେ ଆଜି କେମିତି ଭୋଜି ମଜା ମସ୍ତି କରୁଛୁ ସେ ଭିଡ଼ିଓରେ ଚାଲନ୍ତୁ ଆଗକୁ ଦେଖିବା। ହଁ, ଭିଡ଼ିଓ ଦେଖିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା।
ଆମେ କହ ଦେଖନ୍ତୁ, ହାଇ କଲୁ, ତୁ ହାଇ କରେ। ହଁ, ହାଇ ବୁଲେ, ବ୍ୟାକ୍ ବ୍ୟାକ୍ ବୁଲା। ଜାଣିବେ ଇଏ ହଉଛନ୍ତି ମେନ୍, ଆମର ହଉଛନ୍ତି ମେନ୍ ଗାର୍ଡିଆନ ଯାଉଛନ୍ତି ଗୋଟେ। ଆପଣ ଗାର୍ଡିଆନ ହିସାବରେ ଯାଉଛନ୍ତି, କ'ଣ ଆମେ ଯଦି ଦୁଷ୍ଟ ହବୁ ଆପଣ କ'ଣ କହିବେ ଆମକୁ? କିଛି କହିବେନି, ମନ ଦୁଃଖରେ କାହିଁ ଠିଆ ହେଇଛନ୍ତି? ଏଠି କାହିଁ କାହାକୁ ଅପେକ୍ଷା କରୁଛନ୍ତି ନା କ'ଣ? କାହାକୁ ସବୁ ଅପେକ୍ଷା? ଗାଡ଼ି ଆସିନି, କୁଆଡ଼େ ଯିବ? ଗାଡ଼ି ଆସିନି, ଗାଡ଼ି ଆସିନି। ପଛା, ତମେ ଆଗରେ କୁଆଡ଼େ ଆସିଛ? ବାଟ ଜାଣିନ? ହାଇ କରିଦେଲ। ତମର ସବୁ ଏଇ ଗାଁ, ତମ ଗାଁ ନାଁ କ'ଣ? ଧୁସୁମା। ତମେ କୋଉଠି ପଢୁଛ? ତମେ ହାତରେ ଏଟା କ'ଣ ଗୋଟେ ଧରିଛ? କଇଥ କୋଉଠୁ ଆଣିଲ? ତମ ଗାଁରେ କୋଉଠି ଗଛ ଅଛି? ଏଠି ଗଛ ଅଛି? ମତେ ତମେ ଜାଣିଛ? ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଓଡ଼ିଆ ଲାଇଫଷ୍ଟାଇଲ ରଶ୍ମି, ହେଲା? ତମେ ସେଇଟା ଓଡ଼ିଆ ଲାଇଫଷ୍ଟାଇଲ ରଶ୍ମି, ତମେ ସେଇଟା ଦେଖିବ, ତମେ ତାହେଲେ ମତେ ଜାଣିବ ମୁଁ କିଏ ସେ। ଆଉ ଏଇଟା କଣ ଗାଁ ପୋଖରୀ? ଏଇଟା ଗାଧଉଛ ସବୁ? ହଁ, କଣ କହିଲ? କଣ କହୁଥିଲ? ରହିଗଲ, କୁହ। ହଁ, କରୁଛୁ? ହଁ, ମାନେ ଆଜିକାଲି ଡିଜିଟାଲ କ୍ୟାମେରା ହେଲାଣି, ତୁ ପୁଣି ଏଇଥିରେ ପୁଣି ଟିଭି ଦେଖିବୁ? ଛୋଟବେଳରେ ଏଇଟା କଣ? ଏଇଟା କୋଉ ପତ୍ର? ଏଇଟା କୋଉ ପତ୍ର ମୁଁ ଜାଣିନି, କିନ୍ତୁ ଟିଭି ପତ୍ର ବୋଲି କହନ୍ତି। ଟିଭି ପତ୍ର? ହଁ, ତାହେଲେ ଲୋକ ତାହେଲେ କଣ ପାଇଁ ତାହେଲେ ସୋରୁମ ଯାଇକି 20-25 ହଜାର, ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାରେ ଆଣୁଛନ୍ତି ଟିଭି, ତାହେଲେ ଏମିତି ତ ଦେଖିଦିଅନ୍ତେ। ଏଇଟା କେମିତି ବନଉଛି ଟିଭିଟା? ଫାଟି ଯାଉଛି ବୁଢ଼ା ପତ୍ର ଗୁଡ଼ାକ। ଭଲ ପତ୍ରଟା ଆଣୁନୁ ସେଇଠୁ। ଏଇ ପତ୍ରଟା, ଏଇଟା ଆଣୁନୁ। ଏଇଟା ଫାଟି ଯାଉଛି, ଫାଟି ଟିକେ ଫାଟିଲେ ହବ। ଆପଣ କେବେ ଟିଭି ଦେଖିଛନ୍ତି? ଟିଭି ଦେଖୁନାହାନ୍ତି, ଟିଭି ତିଆରି ହଉଛି ସେ, କିନ୍ତୁ ହେଇପାରୁନି ଟିଭିଟା। ପତ୍ର ଏଇ ପତ୍ରଟାରେ ହବ ଫାଇନାଲି। ବର୍ତ୍ତମାନ ଆମର କେତେଟା ଚାରିଟା ପତ୍ର ନଷ୍ଟ କରିସାରିଲେଣି ଟିଭି କରିବାକୁ ବୋଲି। କମ୍ପାନୀ ବୋଧେ ଭଲ ପ୍ରଡକ୍ଟ ଛାଡୁନାହାନ୍ତି। ଏଇଟା ହବ ଟିଭି ଫାଇନାଲ? ଦେଖିବା। ଏ ଅଠା ପେଷ୍ଟ ଟିଭି ଫାଟି ଯାଉଛି। ଫାଟି ଏ ତାହେଲେ ଫାଇନାଲ ଟିଭି ହେଇପାରିଲାନି ଆମର, ବହୁତ ବ୍ୟାଡ୍ ଲକ୍। ଟିଭି ଆମେ ଫାଇନାଲି ବନେଇ ପାରିଲୁନି। ଏଠି ଏଇ ପତ୍ରଟାରେ ଟିଭି ଦେଖ, ଗୋଟେ ତାଳି ହେଇଯାଉ। ଆମର ଟିଭି ହଉଛି, ଟିଭି ହେଇଗଲା, ହେଇଗଲା ଟିଭି। ପୁରା ଫାଟି ଯାଉଛି, ପୁରା ଫାଟି ଯାଉଛି। ବର୍ତ୍ତମାନ ଟିଭି ହେଇପାରିବନି।
ହେଇଗଲା ଟିଭି?
ହଁ, ଦେଖ ଏଇଠି ବା।
କାଇଁ ଟିଭି? ଫାଇନାଲି ଦେଖ ଏଇଠି ଟିଭି। ଓହୋ, ଏମିତି ଟିଭି ଦେଖିବ?
ହଁ।
ଇଏ ଟିଭି।
ଏଥିରେ ଦେଖାଯିବନି କି ରହିଗଲା ପରେ ନାଲି ନାଲି ହେଇକି ପୁରା ସବୁ ସୂର୍ଯ୍ୟ କିରଣଟା ଯୋଉ ପଡ଼ିବ।
ଏଇଠି ବୋଧେ ମାଉସୀ ଜଣେ ତାଙ୍କର ଧାନ ବୋଧେ ବେଙ୍ଗଳା କରିବେ ବୋଧେ, ନାଇଁ ଖଳା ଲିପୁଛନ୍ତି।
ଦେଖେ।
ଏଇଟା କଣ ଖଳା ଲିପା ହଉଛି ବେଙ୍ଗ।
ଶୁଣୁନୁ, ନାଲି ନାଲି ଦେଖାଉନୁ, ଦେଖ ଦେଖ ଦେଖ, ଏଠି ନାଲି ନାଲି ଦେଖାଉନଥିଲା ସେଗୁଡ଼ାକ ଆମ।
ଏଇଠି ମାଉସୀ ଅନେଇଲେଣି। ମାଉସୀ କଣ କରୁଛ? ଧାନ ଆସିବ ଏଇଠି, କଣ ବେଙ୍ଗଳା ପଡିବ? ଓହୋ।
କାହିଁକି ନା ମୁଁ ଛାଡ଼ିକି ପଳଉଥିଲୁ, ଆମେ ଥିଲୁ, ତମେ ଜାଣିପାରିଲନି? ତମେ ଭଲ, ଆମେ ଛାଡ଼ି ଦେଇକି ପଳଉଛୁ। ଆଉ ଭିଉଅର୍ସ ମାନେ କହିବେ ତମେ ଭୋଜି କରିବାକୁ ଆସିଛ, ଆଉ ତମକୁ ଛାଡ଼ି ଦେଇକି ପଳେଇଲେ। ସେମାନେ ସମସ୍ତେ ଆଗରେ ପଳେଇଲେ। ଆମ ଗାଡ଼ିରେ ଆକ୍ଚୁଆଲି ପେଟ୍ରୋଲ ନାହିଁ ନା, ଆମେ ଯାଉଛୁ ଏଠି। ହଁ, ଏବେ ମୋର ମନେ ପଡୁଛି, ମୁଁ ଏଇ ରାସ୍ତାରେ ଆସିଥିଲି। ହଁ।
ଥଣ୍ଡା ମାନେ ବହୁତ ଜୋରରେ ଥଣ୍ଡା ଲାଗୁଛି। ମନ୍ଦିର ସିଧା ଚାଲ ବୋଧେ, ସିଧା ସିଧା, ଏପଟେ ନାହିଁ, ସିଧା। ହଁ, ଏଇଟା ମନେ ହୁଏ ସିଧା ରାସ୍ତାଟା ବୋଧେ। ହଁ, ଏଇଟା ସିଧା ରାସ୍ତା। ଏଇ ଗାଁଟା ନାଁ ସେ କଣ କହିଲେ? କଜଳେଇ ବୋଲି, କଜଳେଇ ବୋଲି। ହଁ, ଏଇଟା ସିଧା ରାସ୍ତା, ଏମିତି ଚାଲ। କେତେ ସୁନ୍ଦର ଲାଗୁଛି ନଡ଼ିଆ ଗଛ, ମାନେ ସୁନ୍ଦର ଲାଗୁଛି। ବ୍ରାହ୍ମଣ ଶାସନ ଗାଁ ନା କଣ ଏମିତି ଲାଗୁଛି। କେତେ ସୁନ୍ଦର ଗାଁ, ଗାଁଟା ସବୁବେଳେ ଗାଁ। ଏଇଠି ଗୋଟେ ଦେଖିଥିଲି, ଗୋଟେ ବହୁତ ଭଲ, ଗୋଟେ ସୁନ୍ଦର ଗୋଟେ ମନ୍ଦିର ଗୋଟେ ଥିଲା ନା? ଏଇଟା ନୁହେଁ, ଆଗରେ ମେ ବି ଥିବ। ବହୁତ ସୁନ୍ଦର ମନ୍ଦିର। ସେଇ ମନ୍ଦିରରୁ ଆମେ ରାଇଟ୍ ଟର୍ନ ନବା। ସେ ମନ୍ଦିର ଗୋଟେ ଅଛି ଏଇ ଗାଁର ଲାଷ୍ଟ। ହଁ, ଏଇ ଗାଁର ଲାଷ୍ଟ ଗୋଟେ ମନ୍ଦିର ଅଛି। ହଁ, ବହୁତ ଗୋଟେ ସୁନ୍ଦର ଗୋଟେ ମନ୍ଦିର ଅଛି, ଆପଣ ଦେଖିବେ ବହୁତ ସୁନ୍ଦର ଲାଗେ ସେ ମନ୍ଦିରଟା। ଗୋଟେ ହାତରେ ସାଇକେଲ, ଗୋଟେ ହାତରେ ପାଳ। ଇଏ ହଉଛି ଆକ୍ଚୁଆଲି ଗାଁ। ହଁ, ସେଇଠି ଏଇଠି ସେ ମନ୍ଦିରର ଭିଉଟା ବହୁତ ଭଲ ଲାଗେ। ମନ୍ଦିରଟା ସୁନ୍ଦର ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ବଢିଆ ହେଇଛି।
ଆମେ ଏଇଠୁ ରାଇଟ୍ ଟର୍ନ ନବା।
ହୁଁ
ବଡ
ହୁଁ, ଚାଲ।
ମୋ ଗୋଡ ବିନ୍ଧିଲାଣି। କରାହଉଛି ଭାତ, ଡାଲି, ଚିକେନ।
ସେଇଠି ଭୋଜି କରୁଛି।
ଆଜି ଆମେ ଚିପ୍ସ କରାହବ, ଚିପ୍ସ ଅଛି, ସବୁ ଅଛି, ସବୁ ହବ।
କାଠ କଣ କରିବ ସେ କାଠ? ଏଇଟା ଗୋଟେ ବଡ଼ ଅସ୍ତ୍ର ଗୋଟେ ତମେ ଧରିଛ, ମାଗିକି ଆଣିଲ।
କାଠ କଟା ହବ, ଜଣେ ଭାଇ ସାହାଯ୍ୟ କରିଛନ୍ତି। କାଠ କଟା ହବ, କାଠରେ ରୋଷେଇ ହବ, ସେ ଗୋଟେ ମଜା।
ରିଷି ଗୋଟେ ବ୍ୟାଗ। ଏଇ ଦି ଜଣ ଚିଙ୍ଗୁଡ଼ି ଦେଖୁନ।
ସେଇଆଡ଼ୁ ଗାଁ ନାନାହର ଗାଁ ଆଡ଼ୁ କାଠ ନା କଣ ଗୋଛା ଆସନ୍ତି ଭୋଜି।
ଖରା ହଉଛି ପ୍ରବଳ, ପ୍ରବଳ ଜୋରେ ଖରା। ଚାଲିଲୁ।
ରଙ୍ଗ ହେଇଯାଇଛି ସାଙ୍ଗମାନେ। ମୋ ଆଣ୍ଟିଙ୍କ ଭିଡ଼ିଓକୁ ସବସ୍କ୍ରାଇବ, କମେଣ୍ଟ, ସେୟାର, ଲାଇକ୍ କରିବେ ଆଉ ଡିସ୍କ୍ରିପସନ ଲିଙ୍କରେ ଦବାଇ ଦେବେ। ଡିସ୍କ୍ରିପସନ ଏବେ ସବସ୍କ୍ରାଇବ ବଟନ।
କୁଳୁ କୁଳୁ କୁଳୁ। ଆଣ୍ଟି, ହାଇ କରିଦିଅ।
ଏଇଠି ଚିକେନକୁ ଧୁଆ ହଉଛି, ଏଠି ମାଜା ହଉଛି, ଏଇଠି ଚୁଲି ଲଗା ହଉଛି, ଆଉ ଏଇଠି ଏମାନେ ପେଟ ପୂଜା କରୁଛନ୍ତି।
କାଠ ଆଣିକି ଥୁଆ ହେଲାଣି, ଲାଗିଗଲା। କାଠ କୋଉଠୁ ଆଣିଲ? ଜଙ୍ଗଲରୁ? ଜଣା ପଡୁଛି ଆଉ ଚାଷୀ ଘର ପୁଅ ଆଉ।
ହାଇ ହାଇ। ହଁ,
ଇଏ ଯୋଉ ମେଡିସିନ ମିଳୁଛି ଏଥିରୁ।
ଗୋଟାକରେ ଭାତ ଚିକେନ ପାଇଁ ପ୍ରସ୍ତୁତ ଚାଲିଛି।
ହାଡି କରିଦଉନ, ହାଡି କରିଦିଅ।
ପାହାଡ ଉପରେ, ପର୍ବତ ଉପରେ କଣ କରୁଛ ବସିକି? ଶୀତ ଲାଗୁଛି କି?
ଟିଫିନ ଆଡେ ଥୁଆ ଢାଳି ଦେବେ।
ନାଇଁ। ଟେନସନ। ପୁରା ଷ୍ଟାଚୁ ହେଇଗଲେ।
ରୁହ, କେତେ
ଅଣ୍ଡାଟା ମିଳେ ଅଣ୍ଡାକୁ ପୋଟଟା ପରଟା, ଏଇଟା ସବୁଠୁ ବେଷ୍ଟ ଗାଁରେ। ନୂଆ ବର୍ଷ ହେଲେ 15 ଦିନ ଆଗରୁ ଜଣକୁ ଦିଆହେଇଥିବ ଦେଶୀ କୁକୁଡ଼ାରେ ପଇସା 15 ଦିନ ଆଗରୁ, ନହେଲେ ସେ ଆଗ ଦେଇଦବ ପଇସା ହେଲେ।
ଭାତ, ସାଲଡ଼, ଚିପ୍ସ, ପାମ୍ପଡ଼ ଆଉ ଚିକେନ ତଡ଼ା କରିଦବ ବନରାଜ।
ପାହାଡ଼ ଚଢିବା କେତେ କଷ୍ଟ ଲାଗୁଛି। ପୁଅ, ଏଇଠି ଧରିକି ପୁଅକୁ ଧର। ଏଇଠି, ଏଇ ସାଇଡ୍ ରେ, ଏଇ ସାଇଡ୍ ରେ ତାକୁ। ସିଏ ବିଲକୁଲ ଚଢି ଜାଣିବନି। ହଁ, ଚଢେ। ବେଶୀ କମେଇ ହେଇଗଲା। ଏଇଠି କଣ ଯିବନି କି ତମେ? କଣ ତମେ ଯିବନି କି?
ଆସୁନ, ଆଉ କ'ଣ କହିବ ଲାଷ୍ଟକୁ? ହଏ, ଲୋକମାନଙ୍କୁ କ'ଣ କହିବ, ଏନକରେଜ କ'ଣ କରିବ ଆସିବା ପାଇଁ, କ'ଣ କହିବ?
ନିଶ୍ଚିତ ଆସନ୍ତୁ, ନିଶ୍ଚିତ ଉପଭୋଗ କରନ୍ତୁ।
ନିଶ୍ଚିତ ଆସନ୍ତୁ, ଝରଣା ଦେଖନ୍ତୁ,
ସରକାରୀ ଅନୁଦାନ ଟିକେ ଦରକାର, ଆଉ କିଛି ନାହିଁ।
କ'ଣ କ'ଣ?
ସରକାରୀ ଅନୁଦାନ ଦରକାର।
ମସ୍ତି ମଜା କରନ୍ତୁ, ସବୁ କରନ୍ତୁ।
ହଁ।
ଓକେ,
ସରକାରୀ ଅନୁଦାନ ହେଲେ ଜାଗା ଆହୁରି ଉନ୍ନତି କରିବ। ଲୋକମାନଙ୍କର ଯୋଉ କର୍ମମୟ ଜୀବନରୁ ଟିକେ ଫୁର୍ସତ ପାଇକି ସେ ଟିକେ ମାନେ ପରିବାର ସହିତ ଛୁଟି କାଟିବା ପାଇଁ ଆସିଲେ, ବଣଭୋଜି ଟିକେ କଲେ ଭଲ ଲାଗୁଛି।
ଦେ ମୁଁ ଗୋଟେ ବଢିଆ ମୋର ଗୋଟେ ଭିଡିଓ ବନେଇଲୁ, ମୋର ଗୋଟେ ଭିଡିଓ
ହଁ, ହଉ, ଆସ ଯିବା।
ଚାଲ।